ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଯେଉଁମାନେ ୱାର୍କିଂ ଓମେନ୍ ଥାନ୍ତି, ସେମାନଙ୍କର ତ ସକାଳଟା ପୁରା ବ୍ୟସ୍ତବହୁଳ ଥାଏ। ଯଦି ସେମାନେ ଟିକେ ଜଲ୍ଦି ଉଠି ପଡ଼ନ୍ତି, ତାଙ୍କୁ ଦିନଟା ଲାଗେ ଟିକେ ଲମ୍ବା ହେଇଗଲା, ସେମାନେ ସକାଳୁ ଟିକେ ରିଲାକ୍ସ ହେଇକି କାମ କରିପାରନ୍ତି। ଠିକ୍ ସେମିତି ଆଜି ମୁଁ ଟିକେ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ ଏ କାମ ଗୁଡ଼ା ଯେଉଁ ସବୁ କରୁଛି, ଏଇଟା ମୋ ମାଆ କରନ୍ତି। କିନ୍ତୁ ଆଜି ଯେହେତୁ ଟିକେ ଜଲ୍ଦି ମୁଁ ଉଠି ପଡ଼ିଥିଲି, ସେଥିପାଇଁ ଫୁଲ ଟିକେ ତୋଳି ଦେଇକି ଆଉ ଛାତ ଉପରକୁ ଯାଇଥିଲି। ପକ୍ଷୀମାନେ ଆସିଲେ ତାଙ୍କୁ ଚାଉଳ ଦେଇଦେଲେ, ବଢ଼ିଆ ସୁନ୍ଦର ସେ ଖାଇବେ, ଏମିତି ଖାଉଛନ୍ତି। ତାପରେ ମୁଁ ଯେଉଁ ପୂର୍ବ ଦିନ ଯେଉଁ କପଡ଼ା ଫପଡ଼ା ପିନ୍ଧେ, ସବୁଦିନ ମୁଁ ଡେଲି ଧୋଇଦିଏ, କିଛି ବାକି ହିଁ ରଖିନି। କପଡ଼ା ଧୋଇ ସାରିଲା ପରେ ନିଜେ ରେଡ଼ି ହେଇକି କ'ଣ, ସକାଳୁ ତ ଏତିକି ହିଁ କରିବାକୁ ପଡ଼େ, ବେଶୀ କିଛି କରି ହୁଏନି। ତାପରେ ବି ଟିକେ ଯେତେବେଳେ ମୋ ଅଫିସ୍ ଟାଇମ୍ ପୁରା ପାଖେଇକି ମୁଁ ଉଠେ, ମୋତେ ଲାଗେ କି ସବୁ ଜିନିଷ ତରତର ତରତର ତରତରରେ ଭୁଲିଯାଏ। ଯେତେବେଳେ ମୁଁ ଟିକେ ଟାଇମ୍ ରଖିକି ଉଠେ, ଅଧଘଣ୍ଟା ଘଣ୍ଟେ ଆଗରୁ, ମୁଁ ସବୁ କାମ ଫିନିଶ୍ କରିକି ଠାକୁରଙ୍କୁ ଟିକେ ପୂଜା ବି କରିପାରେ, ତୁଳସୀ ଚଉରାରେ ଟିକେ ପାଣି ଦେଇପାରେ। ଠାକୁରଙ୍କୁ ଡାକିକି ଗଲେ ମନଟା ଟିକେ ଶାନ୍ତି ଲାଗେ ଆଉ ରିଲାକ୍ସ ବି ଲାଗେ। ଆଉ ଜଲ୍ଦି ଜଲ୍ଦି ଉଠିକି ଗଲେ ମୋତେ ଜମା ଭଲ ଲାଗେନି। ଏମିତି ତ ଗୋମାତା ଅଛନ୍ତି, ଗୋମାତାଙ୍କୁ ଖାଇବା ଦେଇକି ତାଙ୍କୁ ଟିକେ ଗେଲ କରିଦେଇକି, ଆମ ଗାଈଟା ପୁରା ଶାନ୍ତ, ପୁରା ଶାନ୍ତ, ମାନେ ବହୁତ ଭଲ। ତାକୁ ଯିଏ ପାରେ ସିଏ ତାକୁ ଗେଲ କରିଦେବ। ଖାଇଦେଇକି ତାପରେ କ'ଣ, ସକାଳୁ ସକାଳୁ ତ ଅଫିସ୍ ରେଡ଼ି ହେଇକି ଯିବା କଥା। ଆଉ କ'ଣ, ଆଜିର ବ୍ଲଗ୍ସଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।